1 ଗ୍ରାମ କେ, 1 କିଲୋଗ୍ରାମଟା ଯଦି 1000 ହେଲା, 5 କିଗ୍ରାଟା କେତେ ହେବା? 5000 ଗ୍ରାମ। ଏଟାକେ ଆମେ ଦଶମିକ ବନାମା ହେଲେ କେତେ ହେବା? 5000 ବିଭକ୍ତ 1000। 5000 କେ 5000 ଲେଖିଦେଲି, ଇନେ ଆସିଯିବା ଦଶମିକ। ହେବା କି ନି? ଏଟା ହେଲା କିଗ୍ରା। ବୁଝିପାରିଲ? ତାପରେ ଏଟା ଗ୍ରାମ ଥି ଅଛେ, 3162 ଗ୍ରାମ ଥି ଅଛେ। ଆମେ ତାକେ କାଣା ବନାମା? ଦଶମିକ ବନାମା। ତ 3162 ବିଭକ୍ତ କେତେ ହେଲା? 1000 କିଗ୍ରା। ବୋଲେ 3162, ଇଟା କେନେ ବନବା? ଦଶମିକ ଚିହ୍ନ କେନେ ବନବା? 3 ଆଉ 1ର ମଝି ଥି। 3 କିଲୋଗ୍ରାମ 162 ଗ୍ରାମ ହେଲା। ଆମେ ଦୁଇଟାକେ ଯୋଗ କରିଦେମା। 5.000 କିଗ୍ରା। ଆଉ ଗୋଟେ କେତେ ହେଲା? 3.162। ଆମେ ମିଶେଇ ଦେମା। ହେଲା, କିଗ୍ରା କେ କିଗ୍ରା ଉତରି ଗଲା। 0 2 2, 6 0 6, 1 କୁ 1, 5 3, ଦଶମିକ ଆସବା। 5 3 କେତେ ହେଲା? 8। 8 କିଲୋଗ୍ରାମ 162 ଗ୍ରାମ ହେଲା କି ନି? ହେଲା ତ? କେତେ ହେଲା? 8.162 କିଲୋଗ୍ରାମ। ତାର ମାନେ ହଉଛେ 8 କିଲୋଗ୍ରାମ 162 ଗ୍ରାମ। ବୁଝିପାରିଲ?